ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡିଲେ ମୟୂରଭଞ୍ଜ ଉଦଳା ଆରଡବ୍ଲୁଏସଏସର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା। ଏକକାଳୀନ ୮ଟି ସ୍ଥାନରେ ଚଢାଉ କରୁଛନ୍ତି ଜଣେ ଅତିରିକ୍ତ ଏସପି, ୮ ଡିଏସପି, ୫ ସବଇନସ୍ପେକ୍ଟର, ଜଣେ ଇନସ୍ପେକ୍ଟର ଓ ୧୧ ଏଏସଆଇ। ବାବୁଙ୍କ ସଉକିନ୍ ସାଜସଜ୍ଜା ଦେଖି ଭିଜିଲାନ୍ସ ଅଧିକାରୀ ହୋଇଛନ୍ତି ସ୍ତବ୍ଧ। ଜବତ ହୋଇଛି ନଗଦ ଟଙ୍କା, ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ସହ ରୂପା ଗ୍ଲାସ ଓ ନାମୀ ଦାମୀ ଘଣ୍ଟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେପି ଓ କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ ବଦଳିଲା ସମୟ ଅବଧି। ଶୀତଦିନ ଓ ମାଓବାଦୀ ଅଞ୍ଚଳ ହୋଇଥିବାରୁ ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏଁ ହେବ ମତଦାନ। ସର୍ବଦଳୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସହମତି ପ୍ରକାଶ କରିଛନ୍ତି ସମସ୍ତ ରାଜନୈତିକ ଦଳ। ଚାଷୀଙ୍କୁ ଫସଲ ବୀମା କ୍ଷତିପୂରଣ ନ ମିଳିବାରୁ କେନ୍ଦ୍ର ସରକାରଙ୍କୁ ନିଶାଣ କରିଛନ୍ତି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା। ଏପର୍ଯ୍ୟନ୍ତ ଓଡ଼ିଶାର 33 ଭାଗ ଚାଷୀ ପାଇନାହାନ୍ତି ଫସଲ କ୍ଷତିପୂରଣ। ପଦ୍ମପୁରରେ ଚାଲିଛି ଚାଷୀ ଆନ୍ଦୋଳନ। ଏବେ ସୁଦ୍ଧା କ୍ଷତିପୂରଣ ବାବଦକୁ 446 କୋଟି ଟଙ୍କା ଦେଇନାହାନ୍ତି ବୀମା କମ୍ପାନୀ, ଯେଉଁଥିପାଇଁ ଦାୟୀ କେନ୍ଦ୍ର ସରକାର। ଚାଷୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ ହେଁ କେନ୍ଦ୍ର ସାଜିଛି ନୀରବଦ୍ରଷ୍ଟା। ଅର୍ଥ ପ୍ରଦାନ ନେଇ କେନ୍ଦ୍ର ସରକାର ବୀମା କମ୍ପାନୀକୁ ନିର୍ଦ୍ଦେଶ ନଦେଲେ କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗଣେଶ୍ୱର। ଏଏସ୍ଆଇର ଚରମ ଅବହେଳା ଯୋଗୁଁ ଏବେ ବିପଦରେ ଶ୍ରୀଲିଙ୍ଗରାଜ ମନ୍ଦିର। ମନ୍ଦିରର ମରାମତି ଠିକ୍ ଭାବରେ କରାଯାଉନଥିବାରୁ ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଛି ବଡ଼ ଫାଟ, ଯାହାକୁ ନେଇ ସେବାୟତ ଓ ଭକ୍ତଙ୍କ ମହଲରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ମରାମତି ନକଲେ ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧ ପ୍ରତି ରହିଛି ଭୟଙ୍କର ବିପଦ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏଏସ୍ଓ ମାମଲାର ଶୁଣାଣି ଶେଷ ହୋଇ ସଂରକ୍ଷିତ ରହିଲା ରାୟ। ପରୀକ୍ଷାର୍ଥୀଙ୍କ ମେଧା ତାଲିକା ପୁନର୍ବାର ପ୍ରକାଶ ପାଇଁ ନିର୍ଦ୍ଦେଶ। 2016 ନୀତି ଅନୁସାରେ ପରୀକ୍ଷା ଫଳ ପ୍ରକାଶ କରି ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ସହିତ ନମ୍ବର ଏବଂ କଟ୍ ଅଫ୍ ମାର୍କ ଓ ବ୍ୟକ୍ତିଗତ ନମ୍ବର ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପ୍ରେମିକାକୁ 35 ଖଣ୍ଡ କରି କାଟିଦେଲା ନିର୍ଦ୍ଦୟ ପ୍ରେମିକ। ଏଭଳି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଉଭୟ ଏକାଠି ରହୁଥିଲେ ଗୋଟିଏ ଭଡ଼ା ଘରେ। ପ୍ରେମିକା ଶ୍ରଦ୍ଧା ବିବାହ ପାଇଁ ଜିଦ୍ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହେଉଥିଲା ଝଗଡ଼ା। ମେ 18ରେ ଅତ୍ୟଧିକ ଯୁକ୍ତିତର୍କ ହୋଇଥିଲା ଦୁହିଁଙ୍କ ମଧ୍ୟରେ। ଉତ୍କ୍ଷିପ୍ତ ହୋଇ ପ୍ରେମିକାର ଗଳା କାଟି ହତ୍ୟା କରିଥିଲା ଅଫତାବ। ଏହାପରେ ଶରୀରକୁ 35 ଖଣ୍ଡ କରି କାଟି ରଖିଥିଲା ଫ୍ରିଜ୍ରେ। ପ୍ରତ୍ୟେକ ଦିନ ରାତି 2ଟାରେ ଘରୁ ବାହାରି ମୃତଦେହକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଫତାବ। 18 ଦିନ ଧରି ବିଭିନ୍ନ ଜାଗାରେ ମୃତଦେହ ଫିଙ୍ଗିଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ। ନକଲି ବିଶ୍ୱବିଦ୍ୟାଳୟକୁ ରୋକିବା ପାଇଁ ଗଠନ ହେବ ଏଚ୍ଇସିଆଇ, ଯାହାର ଅଧୀନରେ ରହିବ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଓ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ। ଆସନ୍ତା ଶୀତକାଳୀନ ଅଧିବେଶନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପ୍ରସ୍ତାବ ଆଣିବ ଏଚ୍ଇସିଆଇ ଗଠନ ପାଇଁ, ଯାହା ନିକଟରେ ରହିବ ଅନେକ କ୍ଷମତା। ନିୟମ ଉଲ୍ଲଂଘନ କଲେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଇବାର କ୍ଷମତା ବି ରହିବ ଏଚ୍ଇସିଆଇ ନିକଟରେ। ବର୍ତ୍ତମାନ ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ତଥା ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ପାଇଁ ୟୁଜିସି ପାଖରେ ଅଛି ସର୍ବାଧିକ 1000 ଟଙ୍କା ଅର୍ଥଦଣ୍ଡ କ୍ଷମତା। ପ୍ରସ୍ତାବରେ ଥିବା ବ୍ୟବସ୍ଥାରେ ନିୟମ ଉଲ୍ଲଂଘନର ମାତ୍ରା ଅନୁସାରେ ଧାର୍ଯ୍ୟ କରାଯିବ ଜୋରିମାନା। ନୋଟିସ୍ ଜାରି ପରେ କୌଣସି ପ୍ରତିଷ୍ଠାନ ଉପଯୁକ୍ତ ସ୍ପଷ୍ଟୀକରଣ ନଦେଲେ ସର୍ବନିମ୍ନ ଜୋରିମାନା ହେବ 10 ଲକ୍ଷ ଟଙ୍କା। ସର୍ବାଧିକ ଉଲ୍ଲଂଘନ କ୍ଷେତ୍ରରେ 5 କୋଟି ଟଙ୍କା ଜୋରିମାନା ସହ କାରାଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଦେଶରେ ଅସଂଖ୍ୟ ନକଲି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ୟୁଜିସି ବାରମ୍ବାର ବିଫଳ ହେଉଥିବାରୁ ଏଚ୍ଇସିଆଇ ଗଠନ କରିବା ଲାଗି ବାଧ୍ୟ ହୋଇଛନ୍ତି ସରକାର। ତୁର୍କୀର ଇସ୍ତାନବୁଲରେ ଭୟଙ୍କର ବିସ୍ଫୋରଣ ଘଟି 6 ମୃତ, 80ରୁ ଅଧିକ ଆହତ। ବିସ୍ଫୋରଣ ପଛରେ ରହିଛି ଆତଙ୍କବାଦୀଙ୍କ ହାତ। ବିସ୍ଫୋରଣ କାରଣ ଅସ୍ପଷ୍ଟ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଆନ୍ତର୍ଜାତୀୟ ବିମାନବନ୍ଦରରୁ ଜବତ ହୋଇଛି 26 ଖଣ୍ଡ ସୁନା ବିସ୍କୁଟ, ଯାହାର ଆନୁମାନିକ ମୂଲ୍ୟ 32 କୋଟି ଟଙ୍କା। ମାମଲାରେ 7 ଗିରଫ। ବିମାନବନ୍ଦରରୁ ଏତେ ପରିମାଣର ସୁନା ଜବତ ହେବା ପ୍ରଥମ ଘଟଣା। ବାୟୁ ପ୍ରଦୂଷଣରେ ସାମାନ୍ୟ ସୁଧାର ଆସିଥିବାରୁ ଦିଲ୍ଲୀରେ ଆଜିଠାରୁ ପୁଣି ଗଡ଼ିଛି ବିଏସ୍ 4 ଓ ବିଏସ୍ 3 ଗାଡ଼ି। ଗତକାଲି ବାୟୁ ଗୁଣବତ୍ତା ମାନ ଥିଲା 295। ଗତକାଲି ବାୟୁ ଗୁଣବତ୍ତା ମାନ ଥିଲା 295। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତି ତାପମାତ୍ରା।
ନଭେମ୍ବର 16 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଓଡ଼ିଶାରେ ହାଲୁକା ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।